ପଛପଟେ ଟାଙ୍ଗନ୍ତୁନି ଡ୍ରେସ୍, ଘର ଉପରକୁ ମାଡ଼ି ଆସିବ ମହାବିପଦ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ସେହି ସ୍ଥାନ ଯେଉଁଠାରେ ସକାରାତ୍ମକ ଶକ୍ତି, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରବେଶ କରିଥାଏ। ଏହା ବିଶ୍ୱାସ କରାଯାଏ ଯେ ମୁଖ୍ୟ ଦ୍ୱାରର ଦିଗ, ପରିଷ୍କାର ପରିଚ୍ଛନ୍ନତା ଏବଂ ସମ୍ପୃକ୍ତ ବାସ୍ତୁ ନିୟମ ଘରର ବାତାବରଣ ଏବଂ ପରିବାରର ପ୍ରଗତିକୁ ପ୍ରଭାବିତ କରିଥାଏ। ତେଣୁ ଯଦି ଆପଣ ଏକ ନୂତନ ଘର ନିର୍ମାଣ କରୁଛନ୍ତି ଅଥବା ଗୋଟିଏ କିଣିବାକୁ ଯୋଜନା କରୁଛନ୍ତି କିମ୍ବା ଆପଣଙ୍କର ପୂର୍ବରୁ ଥିବା ଘରର ମୁଖ୍ୟ ଦ୍ୱାରର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ କିଛି ବାସ୍ତୁ ନିୟମକୁ ମନେ ରଖିବା ଲାଭଦାୟକ ହୋଇପାରେ। କବାଟ ପଛରେ ଡ୍ରେସ୍ ବା କପଡ଼ା ଟାଙ୍ଗିବା ଦ୍ୱାରା ଏହା ଆର୍ଥିକ ଅବସ୍ଥା, କ୍ୟାରିୟର ଏବଂ ବ୍ୟବସାୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଦ୍ୱାର ପଛରେ ପୋଷାକ ଝୁଲାଇ ରଖିବା ଦ୍ୱାରା ସେହି ସ୍ଥାନରେ ଅନ୍ଧାର ଏବଂ ଭାରୀପଣ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ବ୍ୟକ୍ତି ମାନସିକ ଅଶାନ୍ତି ଅନୁଭବ କରିପାରେ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ସର୍ବଦା ଘରର ମୁଖ୍ୟ ଦ୍ୱାରକୁ ସଫା ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସର୍ବଦା ମଜବୁତ, ସଫା ଏବଂ ଭଲ ଅବସ୍ଥାରେ ରହିବା ଉଚିତ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ଦ୍ୱାର କେବେ ବି ଲଗାଇବା ଉଚିତ ନୁହେଁ, କାରଣ ଏହାକୁ ଆର୍ଥିକ ଅସୁବିଧା ଏବଂ ନକାରାତ୍ମକ ଶକ୍ତିର କାରଣ ବୋଲି ବିବେଚନା କରାଯାଏ। ଯଦି କୌଣସି ଦ୍ୱାର କ୍ଷତିଗ୍ରସ୍ତ ହୁଏ, ତେବେ ତାକୁ ତୁରନ୍ତ ମରାମତି କରାଇ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ ଲଗାଇଥିବା ଡୋରବେଲ୍ର ଶବ୍ଦ ମଧୁର ହେବା ଉଚିତ। ଏହାକୁ କର୍କଶ ବା ଉଚ୍ଚ ଶବ୍ଦର କରିବା ଦ୍ୱାରା ଏହା ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ସେହିଭଳି ଘରର ମୁଖ୍ୟ ଦ୍ୱାରରେ ଏହି ଜିନିଷଗୁଡ଼ିକ ଆଦୌ ରଖନ୍ତୁ ନାହିଁ, ଯେପରିକି ଜୋତା ଥାକ, ଅଳିଆ ଡବା, ଭଙ୍ଗା ଜିନିଷ କିମ୍ବା ପୁରୁଣା ଫର୍ଣ୍ଣିଚର ରଖିବାରୁ ଦୂରେଇ ରୁହନ୍ତୁ। ବାସ୍ତୁ ଅନୁସାରେ ଏହା ସକାରାତ୍ମକ ଶକ୍ତିର ପ୍ରଭାବକୁ ବାଧା ଦେଇଥାଏ ଏବଂ ଘରେ ଅଶୁଭ ପ୍ରଭାବ ବୃଦ୍ଧି କରିପାରେ। ମୁଖ୍ୟ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଯେପରି ପର୍ଯ୍ୟାପ୍ତ ଆଲୋକ ଏବଂ ସୂର୍ଯ୍ୟକିରଣ ପହଞ୍ଚିବ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ବଢ଼ାଇଥାଏ। ତେଣୁ ମୁଖ୍ୟ ଦ୍ୱାରକୁ ସର୍ବଦା ସଫା, ବ୍ୟବସ୍ଥିତ ଏବଂ ଭଲ ଆଲୋକିତ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।